କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଖାଳିଆମେଣ୍ଟା ପଞ୍ଚାୟତ ଗୋପାଳପୁର ଆଦିବାସୀ କ୍ଲବ ପକ୍ଷରୁ ପଦ୍ମନାଭ ସ୍ମାରକୀ ବାର୍ଷିକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ମୋଟ 32ଟି ଗ୍ରାମାଞ୍ଚଳ ଦଳକୁ ନେଇ ଅନୁଷ୍ଠିତ ହୋଇଥିବା ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଫୁଲବାହାଳି ବନାମ ଡମକାଗଡ଼ିଆ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ନିର୍ଦ୍ଧାରିତ ସମୟ ମଧ୍ୟରେ କେହି କାହାରିକୁ ଗୋଲ୍ ଦେଇ ପାରିନଥିବାରୁ ପେନାଲ୍ଟି ମାଧ୍ୟମରେ 2-1 ଗୋଲ୍ରେ ଫୁଲବାହାଳି କ୍ଲବ ଚାମ୍ପିୟନ ହୋଇଥିଲା। ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଦେବାଶିଷ ପାତ୍ର, ସମ୍ମାନିତ ଅତିଥି ଭାବେ ମନୋଜ କୁମାର ଜେନା, ଶ୍ୟାମସୁନ୍ଦର ମୁର୍ମୁ, ସମାଜସେବୀ ତଥା ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ତୁଶୀଲ ମୁର୍ମୁ ପ୍ରମୁଖ ଯୋଗଦାନ କରି ବିଜେତା ଏବଂ ଉପବିଜେତା ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଅଧୀନରେ ବିଭିନ୍ନ ଗ୍ରାମରେ ଗତ 3 ଦିନ ଧରି ଲଘୁଚାପ ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଗତ 3 ଦିନ ଧରି ଲଗାଣ ବର୍ଷା ଲାଗି ରହିଥିବା ବେଳେ ଏହାର ସର୍ବାଧିକ ପ୍ରଭାବ ସିଧାସଳଖ ଚାଷୀମାନଙ୍କ ଉପରେ ପଡ଼ିଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ସମୟରେ ଧାନ କଟା ସରିଛି। ବିଲରେ ଧାନ କଟା ପାଣି ଭାସୁଛି। ଅନେକ ସ୍ଥାନରେ ଧାନକୁ ଏକତ୍ରିତ କରି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିବା ବେଳେ କିଛି ସ୍ଥାନରେ ଧାନ କଟା ହୋଇ ଚାଷ ଜମିରେ ପଡ଼ି ରହିଛି। ଯେଉଁ ଚାଷୀମାନେ ଧାନ ଫସଲ କାଟି ବର୍ତ୍ତମାନ ଏହାକୁ ମଣ୍ଡିରେ ଜମା କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ଗତ 3 ଦିନ ଧରି ଲଗାଣ ବର୍ଷା ପ୍ରଭାବରେ ଗଞ୍ଜାମ ଜିଲ୍ଲାର ଅନେକ ସ୍ଥାନରେ ଚାଷ ଜମିରେ ପାଣି ଭରିଯାଇଥିବା ବେଳେ ଅନେକ ସ୍ଥାନରେ ଅଧିକାଂଶ ଫସଲ ନଷ୍ଟ ହୋଇଯାଇଥିବାର ଦେଖିବାକୁ ମିଳିଛି।
ପାଳନ ହେଲା ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ। ଯୋଗଦେଲେ ଶତାଧିକ କର୍ମୀ ଓ ସ୍ଥାନୀୟ ଜନତା। ଘସିପୁର ନିର୍ବାଚନ ମଣ୍ଡଳୀର ସାଇଁକୂଳଠାରେ ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ ମହା ଆଡ଼ମ୍ବରରେ ପାଳନ କରାଯାଇଛି। ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ନେତୃତ୍ୱରେ ଅନେକ ଦଳୀୟ କର୍ମୀ ଓ ସାଧାରଣ ଜନତା ଯୋଗଦେଇ ବିଜୁ ଜନତା ଦଳର ଭବିଷ୍ୟତ ଓ ଶାସକ ଦଳର କାର୍ଯ୍ୟକୁ ଆଲୋଚନା ପର୍ଯ୍ୟାଲୋଚନା ସମ୍ବନ୍ଧୀୟ ଚର୍ଚ୍ଚା ହୋଇଛି। ଦୀର୍ଘ ବର୍ଷ ଧରି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ନେତା ଅନେକ ବିକାଶମୂଳକ କାର୍ଯ୍ୟ କରିଥିବା ବେଳେ ଆଗକୁ ମଧ୍ୟ ବିକାଶ ଧାରା ବଜାୟ ରହିବା ନେଇ ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି। ସାରା ରାଜ୍ୟରେ ବିଜୁ ଜନତା ଦଳ 28ତମ ପ୍ରତିଷ୍ଠା ଦିବସ ପାଳନ କରୁଥିବା ବେଳେ ପାଲହଡ଼ା ନିର୍ବାଚନ ମଣ୍ଡଳୀରେ ମଧ୍ୟ ପାଲହଡ଼ା ବିଜେଡି ପକ୍ଷରୁ 28ତମ ପ୍ରତିଷ୍ଠା ଦିବସ ସ୍ଥାନୀୟ ଶରତଚନ୍ଦ୍ର କ୍ଲବଠାରେ ପାଳନ କରାଯାଇଛି। ପୂର୍ବତନ ବିଧାୟକ ମୁକେଶ କୁମାର ପାଲଙ୍କ ନେତୃତ୍ୱରେ ବିଜେଡି କର୍ମୀମାନେ ଏକ ପଟୁଆରରେ ବାହାରି ସହର ପରିକ୍ରମା କରିଥିଲେ ଏବଂ ବସ୍ଷ୍ଟାଣ୍ଡଠାରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ପୂର୍ବତନ ବିଧାୟକ ମୁକେଶ କୁମାର ପାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୂର୍ବ ସରକାରଙ୍କ ଅମଳରେ ହୋଇଥିବା ବିକାଶମୂଳକ କାମ ବିଷୟରେ ଲୋକଙ୍କୁ ଅବଗତ କରାଇବା ସହିତ ବର୍ତ୍ତମାନର ସରକାରଙ୍କର ମିଛ ପ୍ରତିଶ୍ରୁତି ଏବଂ ପୂର୍ବ ସରକାରଙ୍କର କାମକୁ କିଭଳି ଭାବେ ନିଜର କହି ବାହାବା ନେଉଛନ୍ତି, ସେ ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ପାଇଁ ଆହ୍ୱାନ ଦେଇଥିଲେ। ଦେବଗଡ଼ ବିଜୁ ଜନତା ଦଳ ପକ୍ଷରୁ 28ତମ ପ୍ରତିଷ୍ଠାତା ଦିବସ ପାଳିତ ହୋଇଯାଇଛି। ଆଜି ସକାଳ 10 ଘଟିକା ସମୟରେ ପ୍ରଧାନପାଟସ୍ଥିତ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ସମ୍ମାନ ଜ୍ଞାପନ କରିଥିବା ବେଳେ 11 ଘଟିକା ସମୟରେ ଦେବଗଡ଼ କଲେଜ ପରିସରସ୍ଥିତ ବିଜୁବାବୁ ଅଡିଟୋରିୟମଠାରେ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀ ଆୟୋଜନ କରିଥିଲେ ଜିଲ୍ଲା ସଭାପତି ଚିତ୍ତରଞ୍ଜନ ପ୍ରଧାନ, ଯୋଗଦାନ କରିଥିଲେ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ପୌରାଧ୍ୟକ୍ଷା ଶାନ୍ତି ମଞ୍ଜରୀ ଦେଇ, ବରାକୋଟ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ପାତ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷ କୌଶିକ କୁମାର ପ୍ରଧାନ, ରିଆମାଳ ଅଧ୍ୟକ୍ଷ ମଧୁସୂଦନ ପ୍ରଧାନ, ଜିଲ୍ଲା ସଭାନେତ୍ରୀ ଅରୁଣୀ ପ୍ରଧାନ, ଅର୍ଚ୍ଚନା ପ୍ରଧାନ, ତିଲେଇବଣି ବ୍ଲକ ସଭାନେତ୍ରୀ ସୁଜାତା ପ୍ରଧାନ, ବାରକୋଟ ସଭାନେତ୍ରୀ ଝରଣା ବେହେରା, ପାର୍ବତୀ ସାହୁ, ହୀରାଲାଲ ସାହୁ ଆଦି ବହୁ ବିଜେଡି ସକ୍ରିୟ କର୍ମୀ ଯୋଗଦାନ କରିଥିଲେ।